ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗଣତି ଶେଷ ହେବା ପରେ ଗତକାଲି ବିଳମ୍ବିତ ରାତିରେ ଫଳାଫଳ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମ ପଞ୍ଚାୟତରେ ସର୍ବାଧିକ 1885 ଭୋଟ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଅଜିତ ରାଉଳ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 942 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ଅଜିତ ରାଉଳ ଖୁସିବ୍ୟକ୍ତ କରିବା ସହ ଏହି ବିଜୟର ଶ୍ରେୟ ରଣ୍ଡା ପଞ୍ଚାୟତବାସୀଙ୍କୁ ଦେଇଛନ୍ତି। ନବନିର୍ବାଚିତ ସରପଞ୍ଚଙ୍କୁ ତାଙ୍କ ସମର୍ଥକମାନେ ଶୁଭେଚ୍ଛା ଜଣାଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକର ରଣ୍ଡା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ତିନି ଜଣ ଲଢ଼େଇ କରୁଥିଲେ। ଦୁଇ ଜଣଙ୍କୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଛନ୍ତି ରଣ୍ଡାର ଅଜିତ ରାଉଳ।
ଭଲ ପାଇବା ଆଜି ଦେଖେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି।
କେତେ
ଗ୍ରାମ ପଞ୍ଚାୟତବାସୀଙ୍କର ସମସ୍ତଙ୍କର। ନିହାତି ଆଜ୍ଞା, ନିହାତି ଆଜ୍ଞା। ପଞ୍ଚାୟତର କେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ତାହା ମୁଁ ପ୍ରତିଶ୍ରୁତିବଦ୍ଧ, ପ୍ରଥମ କଥା। ଦ୍ୱିତୀୟ କଥା, ଏବଂ ଯେଉଁ ସରକାରଙ୍କର ମୌଳିକ ଯୋଜନା ଅଛି, ତାହା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତାହା ମୋର କର୍ତ୍ତବ୍ୟ।
ଗତକାଲି ବିଳମ୍ବିତ ରାତିରେ ଫଳାଫଳ ପ୍ରକାଶ ପାଇବା ପରେ ଆଜି ରଣ୍ଡା ସରପଞ୍ଚ ଅଜିତ ରାଉଳ ବିଜୟ ଉତ୍ସବ ପାଳନ କରିଛନ୍ତି। ରଣ୍ଡା ପଞ୍ଚାୟତର ରଣ୍ଡା ପଞ୍ଚମ ଗାଁକୁ ଯାଇ ଘରକୁ ଘର ବୁଲି ତାଙ୍କୁ ଭୋଟ ଦେଇଥିବା ଯୋଗୁଁ ସେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଆଗାମୀ ପାଳନ କରିବେ ବୋଲି କହିଛନ୍ତି ରଣ୍ଡା ସରପଞ୍ଚ ଅଜିତ ରାଉଳ। ନିର୍ବାଚିତ ହେବା ପରେ ସେ କହିଛନ୍ତି କି ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବି ଓ ପଞ୍ଚାୟତରେ ପଟ୍ଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଯେଉଁ ପ୍ରତିଶ୍ରୁତି, ତାହା ଅକ୍ଷର ଅକ୍ଷର ସହ ପାଳନ କରିବି ବୋଲି ସେ କହିଛନ୍ତି।
ହଁ, ମୁଁ ଭାରି ଭାରି ଉତ୍ସାହ ଅଛି, ଖୁସି ଅଛି ମୁଁ। ଆଉ ତାର ପରିଶ୍ରମର ସବୁ ଫଳ ମିଳିଛି ତାକୁ। ଆଉ ସେ ତ ସମସ୍ତେ କଥା ଦେଇଛି ଯେ ସମସ୍ତଙ୍କର ରଣ୍ଡାର ପଞ୍ଚାୟତର, ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ। ଯାହାର ଯେଉଁ କୌଣସି କାମ ଅଛି, ସବୁ କିଛି ଉନ୍ନତି କରିବ। ତାପରେ ସେ ସବୁ କରିବା ପାଇଁ ପ୍ରସ୍ତୁତ। ସେଟା ତାର ବିଜୟ ନାହିଁ, ସେ ରଣ୍ଡା ଗ୍ରାମ ପଞ୍ଚାୟତର, ଖାସ କରି ରଣ୍ଡା ଗ୍ରାମ ପଞ୍ଚାୟତର ବିଜୟ। ସମସ୍ତେ ଏକ ମନ ଏକ ଧ୍ୟାନରେ ତାକୁ ଭୋଟ ଦେଇଛନ୍ତି ଆଉ ସେଥିପାଇଁ ଭାରି ଖୁସି ଆମେ ଅଛୁ। ଆଉ ନିଶ୍ଚୟ ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ, ଏଇଟା ଉପରେ ଆମେ ନିଶ୍ଚିତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା। ଏହି ନିର୍ବାଚନରେ ବିଜେଡି ଆଶାତୀତ ସଫଳତା ହାସଲ କରିଛି। ପୁଣି ଆଜି ବିଜେପିର ହାତ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମଧୁସୂଦନ ସାହୁ।
ସାରା ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେବ, କାମ କରିବେ ଏବଂ ଆଉ ଟିକେ ଅଧିକ ସକ୍ରିୟ ହୋଇକରି ତାଙ୍କର ଯେଉଁ ଯୁବ ସୁଲଭ ଅଛି, ତାକୁ କାର୍ଯ୍ୟରେ ଲଗେଇ ପାରିବେ।
ମୁଖ୍ୟତଃ ଆମର ଉଦ୍ଦେଶ୍ୟ ତ ରାଜନୀତିରେ ବିକାଶ ବା ସ୍ଥାନୀୟ ସହର ବା ଗ୍ରାମର ଉନ୍ନତି ପାଇଁ। ଆମେ ଦେଖୁଛୁ, 5 ବର୍ଷ କି 20 ବର୍ଷ ହେଲା ଦେଖୁଛୁ ଯେ ଅଞ୍ଚଳର ବିକାଶ ବା ଗାଁର ଉନ୍ନତି, ସହରର ଉନ୍ନତିରେ ବିଜୁ ଜନତା ଦଳ ବା ଆମର ନବୀନ ବାବୁଙ୍କର ପ୍ରୟାସରେ ବହୁତ ଧରଣର ଜୋରଦାର ହେଉଛି। ସେଥିରେ ଆମେ ସାମିଲ ହେଇ ଆଉ କିଛି ଉନ୍ନତି ଧରଣର କାମ କରିପାରିବୁ ବୋଲି ଆଶା କରି ଆମେ ଏଥିରେ ସାମିଲ ହେଉଛୁ। ଫଳାଫଳ ତ 20 ବର୍ଷ ହେଲା ଚାଲିଛି। ଫଳାଫଳ ବିକାଶ ଯୁଆଡ଼େ, ଫଳାଫଳ ସିଆଡ଼େ। ଆଉ କର୍ମୀ, ସାଧାରଣ କର୍ମୀ ହିସାବରେ କାମ କରିବା, ଅଞ୍ଚଳ ସହରର ଉନ୍ନତି ପାଇଁ ଚିନ୍ତା କରିବା। ପ୍ରାୟ ପ୍ରାୟ ସବୁ ଜାଗାରେ, କେତେ ଜାଗାରେ କମ୍ପ୍ଲିଟ୍ ହେଇଛି ଆଉ କେତେ ଜାଗାରେ ପ୍ରୟାସ ଚାଲିଛି। ଆମେ ଆଶା କରୁଛୁ ସବୁ ଉନ୍ନତି ହେବ ବା ସବୁ କମ୍ପ୍ଲିଟ୍ ହେବ। ବିଜେପି ପ୍ରତି ଅସନ୍ତୁଷ୍ଟ କଥା ନାହିଁ। ଆମେ ଯାହା ହେଲେ ବିକାଶ ମାର୍ଗରେ ଯିବାର ଇଚ୍ଛା ଅଛି, ତେଣୁକରି ବିକାଶ ଯୁଆଡ଼େ, ଆମେ ସିଆଡ଼େ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bhanjanagar ବ୍ଲକରେ 26 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ଫଳାଫଳ ଘୋଷଣା କରାଯାଇଛି। ମୋଟ ସାତଟି ପଞ୍ଚାୟତକୁ ନେଇ ଗଠିତ 50 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେଡ଼ିର ଶୈଳବାଳା ବିଷୋୟୀ 3000 ଉର୍ଦ୍ଧ୍ୱ ଭୋଟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସସ୍ମିତା ବେହେରାକୁ ପରାସ୍ତ କରିଛନ୍ତି। ସେହିପରି ବାଇବାଲି ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ କୈଳାସ ନାୟକ ଓ ସମିତି ସଭ୍ୟ ନରିସଭା ନାୟକ ବିଜୟୀ ହୋଇଛନ୍ତି। ଲାଲସିଙ୍ଗି ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ଶିବରାମ ସାହୁ, ସମିତି ସଭ୍ୟ ରାଜଲକ୍ଷ୍ମୀ ପ୍ରଧାନ ବିପୁଳ ଭୋଟରେ ବିଜୟୀ ହୋଇଥିବା ବେଳେ ମୁଜାଗଡ଼ରେ ସରପଞ୍ଚ ସୁକାନ୍ତି ସେଠୀ ଓ ସମିତି ସଭ୍ୟ ବଟକୃଷ୍ଣ ଦଳବେହେରା ବିଜୟୀ ହୋଇଛନ୍ତି। ବଡ଼ କୋଦଣ୍ଡା, ସାନ କୋଦଣ୍ଡାଠାରେ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଜେ ମନୋଜ ପୃଷ୍ଟି, ନମିତା ନାୟକ ବିଜୟୀ ହୋଇଛନ୍ତି। ସେହିଭଳି ଗୁଣ୍ଡିରିବାଡ଼ି ଦଦରାଲୁଣ୍ଡା ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଚିରଞ୍ଜୀବୀ ପ୍ରଧାନ, ନିରଞ୍ଜନ ସେଠୀ, ସମିତି ସଭ୍ୟ ଶ୍ରୀନିବାସ ବିଶ୍ୱାଳ କୁନି ବେହେରା ବିଜୟ ଲାଭ କରିଛନ୍ତି। ବଡ଼ କୋଦଣ୍ଡାରେ ବିଜେପି ସମର୍ଥିତ ସରପଞ୍ଚ ରେଶମା କୁମାରୀ ନାୟକ, ସାନ କୋଦଣ୍ଡାଠାରେ ଲକ୍ଷ୍ମଣ ନାୟକ ଜୟଯୁକ୍ତ ହୋଇଛନ୍ତି। ରବିବାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତିରେ 51 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିର ଜିତେନ୍ଦ୍ର କେଶରୀ ଆରୁଖ, ବିଜେପିର ରବୀନ୍ଦ୍ର ଗୌଡ଼ଙ୍କ ମଧ୍ୟରେ କଡ଼ା ମୁକାବିଲା ଲାଗି ରହିଥିବା ବେଳେ ବିଜେଡି ଆଗୁଆ ଥିବା ସୂଚନା ମିଳିଛି। ଅନ୍ୟ ସମସ୍ତ ପଞ୍ଚାୟତ ପାଇଁ ଭୋଟ ଗଣତି ଜାରି ରହିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ବିଧାୟକ ଏବଂ ଓଡ଼ିଶା ମୋ ପରିବାର ସାହାଯ୍ୟରେ ବ୍ରହ୍ମପୁର ଜଗନ୍ନାଥ ବିହାର ନିବାସୀ ରାମଚନ୍ଦ୍ର ମହାରଣାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ଯିବାର ବ୍ୟବସ୍ଥା କରାଇଥିଲେ। ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିଧାୟକ ତାଙ୍କର ସମସ୍ତ ଖାଇବା, ଗମନାଗମନ ଓ ମାଗଣା ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବଶ୍ରେଷ୍ଠ ଯୋଜନା ଅସହାୟ ଲୋକଙ୍କ ଅଭୟ କବଚ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗୁଁ ଆଜି ଅସମ୍ଭବ ସମ୍ଭବ ହୋଇପାରିଛି ବୋଲି ବିଧାୟକ କହିଥିଲେ। ଗଞ୍ଜାମ ଓକିଲ ସଂଘର ମାସର ଶେଷ 4 ଦିନର ପ୍ରଥମ ଦିନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲମାନଙ୍କ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଜାରି ରହିଛି। ଏହି ଧାରଣାରେ ଓକିଲମାନେ କୋର୍ଟର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ତଥା କପିଳେଶ୍ୱର ପଟ୍ଟନାୟକ, ପ୍ରଦୀପ ପଣ୍ଡା, ସୁଧାଂଶୁ ଶେଖର ପଣ୍ଡା, ପ୍ରକାଶ ଦାସ, ସୁଶୀଲ ତ୍ରିପାଠୀ, ପ୍ରମୋଦ ପଣ୍ଡା, ବି ଦୁର୍ଗା ରାଓ, ମନୋଜ ପଟ୍ଟନାୟକ, ବରୁଣ ଗୌଡ଼, ନୟନ ମହାପାତ୍ର, କୃଷ୍ଣ ପଣ୍ଡା, ଶ୍ରୀକାନ୍ତ ମହାପାତ୍ର, ପ୍ରଭୁଦତ୍ତ ଆଚାର୍ଯ୍ୟ, ଲାଲ ବାହାଦୁର ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସତ୍ୟ ପଟ୍ଟନାୟକ, ସୂର୍ଯ୍ୟ ନାଗେଶ୍ୱର ରାଓଙ୍କ ସମେତ ବହୁ ଓକିଲ ଉପସ୍ଥିତ ଥିଲେ।
Live Advocate Unity, long live! Long live, long live! Long live, long live! Advocate Unity, long live! Long live, long live! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ। ରାସ୍ତାଘାଟେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଗଞ୍ଜାମ ଜିଲ୍ଲାରେ ରହିଛି ମୋଟ 69ଟି ଜିଲ୍ଲା ପରିଷଦ ଜୋନ୍। ଏଥିମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 22ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବ। ସକାଳ 8ଟାରୁ ବ୍ଲକ ଅଫିସରେ ଗଣତି ଆରମ୍ଭ ହୋଇଛି। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ଆରମ୍ଭ ହୋଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହ ଗଣତି ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି କେନ୍ଦ୍ର ମଧ୍ୟକୁ କେବଳ ଗଣତି କାର୍ଯ୍ୟକଳାପ ପାଇଁ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଛଡ଼ାଯାଉଛି। ଏହା ସହ ଗଣତିରେ ସାମିଲ ହେବା ନିମନ୍ତେ ପ୍ରାର୍ଥୀଙ୍କ ଏଜେଣ୍ଟରେ ମଧ୍ୟ ପରିଚୟ ପତ୍ର ଦେଖି ଗଣତି କେନ୍ଦ୍ର ମଧ୍ୟକୁ ଛଡ଼ାଯାଉଛି।
ତମେ କାଉଣ୍ଟିଂ କରୁଛ କି?
ଶାନ୍ତି ଶୃଙ୍ଖଳା ସହିତ ସବୁ ଏଜେଣ୍ଟମାନେ ବସୁଛନ୍ତି और ସ୍ମୁଥଲି ସବୁ ଜାଗା ଆମର କାଉଣ୍ଟିଂ ଆରମ୍ଭ ହେଲା। ଏବେ ସୁଦ୍ଧା ଦୁଇଟା ରାଉଣ୍ଡ ପ୍ରାୟ ସାରିଛି ସବୁ ବ୍ଲକରେ और ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ପୋଲିସ ତରଫରୁ। ଏବେ ସୁଦ୍ଧା କିଛି ଇସ୍ୟୁ ନାହିଁ, ସବୁ ସ୍ମୁଥଲି ଚାଲୁଛି।
ଠିକ୍ ଅଛି।
ହଁ, ଗୋଟେ ଦୁଇଟା ରାଉଣ୍ଡ ସାରିଛି। ଆମକୁ ଆମେ ଚେଷ୍ଟା କରିଛୁ ସନ୍ଧ୍ୟା ସୁଦ୍ଧା ସବୁ ରାଉଣ୍ଡ ସାରିବା ପାଇଁ। ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର ଆରେଞ୍ଜମେଣ୍ଟସ୍ ଅଛି। ଯେଉଁ ଜୋନ୍ର ହାଇଏଷ୍ଟ ନମ୍ବର ଅଫ୍ ଜିପି ଅଛି, ସେତିକି ଟେବୁଲ୍ସ ପକାଇବା ପାଇଁ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ସବୁ ଜୋନ୍ ମିଶିକିରି ଯେଉଁ ଜୋନ୍ର ଅଧିକ ନମ୍ବର ଅଫ୍ ଜିପି ଅଛି, ସେ ନମ୍ବର ଅଫ୍ ଜିପିସ୍କୁ ଇକ୍ୱାଲ୍ କରିକି ଆମର ଟେବୁଲ୍ ପକାଇଛନ୍ତି। ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଏଇଠି ଦେଖିଲେ ଆପଣ ତିନିଟା ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଏମିତି ସବୁ ଭଲନେରାବିଲିଟି ଦେଖିକିରି ବିଭିନ୍ନ ବ୍ଲକ୍ସରେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଫୋର୍ସ ଦେଇଛନ୍ତି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।